2027 ବିଶ୍ୱକପ୍ ଖେଳିବେ ତ କୋହଲି? ସଚିନ ଦେଲେ ବଡ଼ ବୟାନ, ଜାଣନ୍ତୁ କ'ଣ କହିଲେ। 2023 ବିଶ୍ୱକପ୍ରେ କୋହଲିଙ୍କର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ତିନୋଟି ଶତକ ଓ ଛଅଟି ଅର୍ଦ୍ଧଶତକ ସହ ବିଶ୍ୱକପ୍ର ସର୍ବାଧିକ ରନ୍ ସ୍କୋରରେ ସାଜିଥିଲେ କୋହଲି। ବିଶ୍ୱକପ୍ ଇତିହାସରେ ଗୋଟିଏ ସଂସ୍କରଣରେ 765 ରନ୍ ହାସଲ କରି କୋହଲି ନୂଆ ରେକର୍ଡ ମଧ୍ୟ ନିଜ ନାଁରେ କରିଛନ୍ତି। 2023 ବିଶ୍ୱକପ୍ର Player of the Tournament title ମଧ୍ୟ ହାତେଇଛନ୍ତି କୋହଲି। ଏହା ସତ୍ତ୍ୱେ ମଧ୍ୟ ଭାରତର 2023 ବିଶ୍ୱକପ୍ ଜିତିବା ସ୍ୱପ୍ନ ଅଧୁରା ରହିଥିଲା। ଫାଇନାଲ ମୁକାବିଲାରେ ଭାରତକୁ 6 ୱିକେଟରେ ମାତ୍ ଦେଇ ବିଶ୍ୱକପ୍ ବିଜୟୀ ହୋଇଥିଲା ଅଷ୍ଟ୍ରେଲିଆ। ଦମଦାର ପ୍ରଦର୍ଶନ ସତ୍ତ୍ୱେ ମଧ୍ୟ 2027 ବିଶ୍ୱକପ୍ରେ କୋହଲି ମଇଦାନକୁ ଓହ୍ଲାଇବେ କି ନାହିଁ, ତାହାକୁ ନେଇ ଚର୍ଚ୍ଚା ହେଉଛି। କାରଣ କୋହଲି ଏବେ 35 ବର୍ଷରେ ପାଦ ଦେଇଛନ୍ତି। 2027 ବିଶ୍ୱକପ୍ ବେଳକୁ ତାଙ୍କୁ 39 ବର୍ଷ ହୋଇଥିବ। ତେଣୁ 39 ବର୍ଷ ବୟସରେ କୋହଲି ଟିମ୍ ଇଣ୍ଡିଆରେ ନିଜର ସ୍ଥାନ ବଜାୟ ରଖିପାରିବେ କି ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ କୋହଲି ଆଗାମୀ କ୍ରିକେଟ କ୍ୟାରିୟରକୁ ନେଇ ବଡ଼ ବୟାନ ଦେଇଛନ୍ତି କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର। କୋହଲିଙ୍କ 50 ଶତକ ହାସଲକୁ ନେଇ ସଚିନ କହିଛନ୍ତି, "ମୁଁ ବିରାଟଙ୍କୁ ସେତେବେଳୁ ଜାଣିଛି ଯେତେବେଳେ ସେ ଟିମ୍ ଇଣ୍ଡିଆରେ ସ୍ଥାନ ମଧ୍ୟ ପାଇନଥିଲେ। ମୁଁ ବହୁତ ଖୁସି ଯେ ବିରାଟ କୋହଲିଙ୍କର ଦିନିକିଆରେ 50ତମ ଶତକ ପୂରା ହୋଇଛି। କିନ୍ତୁ ଏବେ କୋହଲିଙ୍କ ବ୍ୟାଟ୍ ଅଟକିବା କଥା ନୁହେଁ, କାରଣ ଏବେ ବି ତାଙ୍କ ପାଖରେ ଅନେକ ଖେଳ ବାକି ରହିଛି। ବିରାଟ କୋହଲିଙ୍କ ପାଖରେ ଏବେ ମଧ୍ୟ ରନ୍ ସଂଗ୍ରହ ସହ ଶତକ ହାସଲ କରିବାର ଭୋକ ରହିଛି। ବିରାଟଙ୍କ ବ୍ୟାଟ୍ରୁ ଆଗକୁ ଆହୁରି ଶତକ ଆସିବାର ବାକି ଅଛି। ଶତକ ରେକର୍ଡ ଭାରତରେ ରହିଲା, ଏଥିପାଇଁ ମୁଁ ବହୁତ ଖୁସି।" ଦିନିକିଆ କ୍ରିକେଟରେ ସଚିନ 49ଟି ଶତକ ହାସଲ କରିଥିବା ବେଳେ କୋହଲି ଚଳିତ ବିଶ୍ୱକପରେ ଶତକ ହାସଲ ସହ ଦିନିକିଆରେ 50ତମ ଶତକ ହାସଲ କରିଛନ୍ତି। 35 ବର୍ଷ ବୟସରେ ପାଦ ଦେଇଥିଲେ ମଧ୍ୟ କୋହଲି ଏବେ ମଧ୍ୟ ଟିମ୍ ଇଣ୍ଡିଆର ଫିଟ୍ ଖେଳାଳି ଭାବେ ପରିଚିତ। କୋହଲିଙ୍କର ଫିଟନେସ୍ ଅନ୍ୟ ଖେଳାଳିଙ୍କ ପାଇଁ ପ୍ରେରଣା ସାଜିଛି। ଏଭଳି ସ୍ଥଳେ 2027 ବିଶ୍ୱକପ୍ ଖେଳିବା କୋହଲିଙ୍କ ପାଇଁ ଏତେ କଷ୍ଟକର ହେବନି। କାରଣ ରନ୍ ହାସଲ କରିବା ଭଳି ନିଜର ଫିଟନେସ୍କୁ କୋହଲି ବେଶ୍ ଗୁରୁତ୍ୱ ଦେଇଥାନ୍ତି। ତେବେ ଟି-20 ଦଳକୁ କୋହଲି ଫେରିବେ କି ନାହିଁ, ତାହାକୁ ନେଇ ସଂଶୟ ରହିଛି। ବିଶ୍ୱକପ୍ ପରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଖେଳୁଥିବା ଟି-20 ସିରିଜରୁ କୋହଲି ଓ ରୋହିତଙ୍କ ଭଳି ବଡ଼ ଚେହେରାକୁ ବିଶ୍ରାମ ଦିଆଯାଇଛି। ଆସନ୍ତା ବର୍ଷ ଟି-20 ବିଶ୍ୱକପ୍ ରହିଛି। ତେଣୁ ଭାରତୀୟ ଟିମ୍ରେ କୋହଲି ଓ ରୋହିତଙ୍କ ଭଳି ଷ୍ଟାର କ୍ରିକେଟରଙ୍କୁ ସ୍ଥାନ ମିଳିବ ନା ଯୁବ ଚେହେରାଙ୍କ ଉପରେ ଦଳ ଭରସା କରିବ, ତାହା ଉପରେ ସମସ୍ତଙ୍କର ନଜର ରହିବ। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସି ଲାଟେଷ୍ଟ ପାଣିପାଗର ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।